କିନ୍ତୁ ଜୟ ଢୋଲକିଆଙ୍କର ପରି ଜଣେ ସ୍ନେହୀ, ଜଣେ କଠିନ ପରିଶ୍ରମୀ ଏବଂ ସ୍ଥାନୀୟ ବ୍ୟକ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ।
ସତରେ ଜୟ ଢୋଲକିଆଙ୍କ ହୃଦୟ ଫଟା କାନ୍ଦ ଦେଖି ଆମ ଛାତି ଫାଟି ଯାଉଛି। ଯେଉଁ କାନ୍ଦରେ କେବଳ କୃତ୍ରିମ ବିଚୁକୁଟିଆ ମୁହଁ ଛଡ଼ା ଆଖିରୁ ଦୁଇ ଧାର ଲୁହ ବି ତଳକୁ ଖସୁନି, ସେଇଥିରେ ବି ଆଖିକୁ ଚିପୁଡ଼ି ଦଉଛନ୍ତି, କାଳେ ଲୁହ ଧାରେ ଖସିଯିବ କି?
ବୋଡେନ ଏବଂ ସିନାପାଲିରେ ଆମ ସରକାର ଆସିଲା ମାତ୍ରେ ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଆମେ ଆଜି ଖୋଲି ସାରିଛୁ। ଖରିଆ ରୋଡକୁ ମ୍ୟୁନିସିପାଲିଟି କରିବା ଘୋଷଣା ଆମ ସରକାର କରିସାରିଛନ୍ତି। କମନା ଏବଂ ସିନାପାଲିକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇ ସାରିଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ତ ଏଠି ତାଙ୍କ ଯୋଜନା ବିକାଶ କଥା କହୁଛନ୍ତି, ବୁଝି ହଉନି ଏମିତି କ'ଣ ଜୟ ଢୋଲକିଆଙ୍କୁ ଶୁଣାଯାଉଛି ଯେ ଖାଲି କୁନ୍ଥେଇକି କାନ୍ଦୁଛନ୍ତି।
ବୋଧହୁଏ କାନ୍ଦିବା ଆକ୍ଟିଂ ଥିଲା ବୋଲି ଭୁଲି ଯାଇଥିଲା। ନାପକିନରେ ଥିବା ଅମୃତାଞ୍ଜନ ଶୁଙ୍ଘିବା ପରେ ଚେତା ପଶିଗଲା, ଆଉ ତାପରେ ତ ଖାଲି ଧାର ଧାର ଲୁହ ଝରି ପଡିଲା। ଆଉ ଭୋଟ ପାଇଁ କିଭଳି ଚମତ୍କାର ଆକ୍ଟିଂ କରୁଛି। ଷ୍ଟେଜକୁ ଯିବା ପୂର୍ବରୁ ଦାନ୍ତ ନେଫଡ଼ାଉଥିଲା, ଆଉ ଏବେ ସକ ବାହାରୁଛି।
ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଖି ଚାପିକି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଏହି ଲୋକ ଯେଉଁ ବାପା ପାଇଁ ଏବେ କାନ୍ଦିବା ଆକ୍ଟିଂ କରୁଛନ୍ତି, ସେଇ ବାପା 10 ବେଳେ ନଣ୍ଡା ବି ଟିକେ ହେଇନଥିଲେ।
ତା ବାପା ମଲା, ନଣ୍ଡା ହେଇନି।
ମାଧ୍ୟମରେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଜୟ ଢୋଲକିଆଙ୍କୁ, ଯିଏ ଏବେ ପ୍ରାର୍ଥୀ ଅଛନ୍ତି। ସିଏ କାଲି ଯୋଉ କାନ୍ଦ ବାହାରି ପଡୁଥିଲା, ସେ କଣ ପାଇଁ, କେମିତି, କଣ କେମିତି ବାହାରିଲା ଆମେ ଜାଣିନେ। କାହିଁ ସେ କାନ୍ଦ ତ ମୃତ୍ୟୁ ପରେ ବା 10 ଦିନରେ ଆମେ ଦେଖିନେ।
ଆଉ ବାକି ଜୟ ଢୋଲକିଆ ବାବୁଙ୍କ ଚମତ୍କାର ଅଭିନୟରେ ଆମ ସୁର ଅଜା କ'ଣ କହୁଛନ୍ତି ବି ଟିକେ ଦେଖନ୍ତୁ।
ଜୟ ଆଖିରୁ ଖାଲି ଲୁହ ବୋହି ଯାଉଥାଏ। ମୁଖ୍ୟମନ୍ତ୍ରୀ ଖାଲି ପୋଛି ପକଉଥାନ୍ତି, ଏମଏଲଏ ତାଙ୍କର ପୋଛି ପକଉଥାନ୍ତି। ତା ବାପା ମଲା, ନଣ୍ଡା ହେଇନି, କାନ୍ଦି ପକଉଛୁ ଭାଁ ଭାଁ ହେଇକିରି ଭୋଟ ପାଇଁ। ଲୋକ ଦେଇଦେବେ ଭୋଟ।
ବାଳ ନା।